ଚନ୍ଦନ ଯାତ୍ରା ନିକେ ପହଞ୍ଚିଲି କି ଗୋଟେ ଅସୁରକେ ଭେଟିଲି, ତାଡ଼କି ଅସୁର। ଜୁହାର, ନମସ୍କାର, ମୁଇଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଫେର ଗୋଟେ ନୂଆ ଭିଡ଼ିଓ ନିକେ। ଆଉ ମୋର ସାଙ୍ଗେ ଅଛେ ସୋମ। ଆଜି ଯାଉଛେଁ ସିରିଗିଡ଼ା, ଯେନ୍ଟାକି ଚକରକେନ୍ ପାଖେ ଅଛେ, ଚକରକେନ୍ ଜଟଲା ଏଇ ସବୁଥିର ପାଖେ ଅଛେ। ଆଉ ସେନୁ ଚନ୍ଦନ ଯାତ୍ରା ଚାଲିଛେ। 29 ଅପ୍ରିଲରୁ ଆରମ୍ଭ ହେଲାନ ଚନ୍ଦନ ଯାତ୍ରା, ଆଉ 3 ମଇରେ ଏଇଟା ସରବା। ତ ଆଜି ହଉଛେ 1 ତାରିଖ ପରେ ନୌକା ଚାଳନା କାଣା ଗୋଟେ କାର୍ଯ୍ୟକ୍ରମଟି ଅଛେ, ଆଉ ସେନୁ ରାବଣ ଦରବାର ବି ଚାଲିଛେ, ମୀନା ବଜାର ଆସିଛେ। ତ ଚାଲୁନ୍ ଯିମା ଆଉ ଚନ୍ଦନ ଯାତ୍ରା କେନ୍ତା କେନ୍ତା ହଉଛେ ଯାଇକରି ଦେଖମା। ଏଇଟା ସିରିଗିଡ଼ା ଚନ୍ଦନ ଯାତ୍ରା ନିକେ ପହଞ୍ଚିଲି କି ଗୋଟେ ଅସୁରକେ ଭେଟିଲି, ତାଡ଼କି ଅସୁର। ଆଉ ଇହାଦେ ତାଡ଼କି ଅସୁରର ବଧ ହେବା ଏଇଟା, ଆଉ ଦେଖିପାରୁଛନ୍।
କେନେ ମାରନ୍ ମତେ? ରାମ ରାମ ମାରବେ, ରାମ ରାମ।
ଯାତ୍ରା ଆଡ଼େ ତ ବେଶୀ ଭିଡ଼ ଭାଡ଼ ନୁହେଁ ହନ୍। ଆଉ ଆଜି ହଉଛେ ସୋମବାର, ତ ଏଇନୁ ବଜାର ବସିଛି ଏଇଟା ସିରିଗିଡ଼ାରେ, ଦେଖିପାରୁଛନ୍ ବଜାର ଏଇଟା। ତ ବଜାର ଆଡ଼େ ଟିକେ ଏଇଟା ବୁଲି ଯାଇଛୁ। ତ ଇଆଡ଼େ ମାଲପୁଆ ଏଇଟା ଦେଖୁନ୍, ଗୋଟେ ଗୋଟେ ଖାଉଁ, ତାପରେ ଫେର ଯାତ୍ରା ଦେଖମା। ତ ଏଇଟା ସିରିଗିଡ଼ାର ମାର୍କେଟ ଦେଖିପାରୁଛନ୍। ଏବେ ଚାଲୁନ୍ ଯିମା ଗାଁ ଭିତର ଆଡ଼କେ, ଆଉ ଯାତ୍ରା କେତେ କେତେ ଦୂର ଗଲା କାଣା କାଣା ଯାଇକରି ଦେଖମା।
ଚାଲ ଚାଲ ଚାଲ। ଏ ଆକାଶ, ପଇସା ପଇସା। ଯେ ମହାପ୍ରଭୁ ସନ୍ତୋଷ ନେଇ ପଚରା ସେ।
ଇଆଡ଼େ ଯାତ୍ରା ଷ୍ଟାର୍ଟ ହେଇଗଲା। ରାମ, ଲକ୍ଷ୍ମଣ, ତାଙ୍କର ଗୁରୁ ବିଶ୍ୱାମିତ୍ର ଏଇଟା ନଗର ଭ୍ରମଣରେ ଅଛନ୍, ଦେଖିପାରୁଛନ୍ ଭିଡ଼। ଆଉ ଇଆଡ଼େ ଏଇଟା ଦୁର୍ଗା ମନ୍ଦିରଟେ ବି ଏଇଟା ପ୍ରତିଷ୍ଠା ହେଇପାରୁଛେ, ଦେଖିପାରୁଛନ୍ ଏଇଟା। ଜୟ ମା। ଆଉ ଏଇଟା ବଜାର ଆଡ଼କେ ଗଲା ବେଲେ ଏଇଟା ଦେଖୁନ୍, ବୀର ବଜରଙ୍ଗବଲୀଙ୍କର ଗୋଟେ ବଡ଼ ମୂର୍ତ୍ତିଟେ ଏଇଟା ଅଛି, କେତେ ସୁନ୍ଦର ଲାଗୁଛେ ଦେଖୁନ୍। ଆଉ ସାଇଡ୍ ଏଇଟା ବିଭିନ୍ନ ଦୋକାନ ବଜାର ଏଇଟା ଆସିଛେ। ଆଉ ଆଜ୍ଞା ଏଇଟା ଆସିଛନ୍ ଏଇଟା। ଆଉ ଇ ସାଇଡ୍ରେ ଏନ୍ତା ଦୋକାନ ମାନେ ଏଇଟା ଲାଗିଛି ଏଇଟା। ବେଲେ ଏଇ ସାଇଡ୍ରେ ଏଇଟା ମୀନା ବଜାର ଏଇଟା ବସିଛି, ଏଇଟା ଜମ୍ପିଂ ସାଇଡ୍ ଆଉ ବି ବିଭିନ୍ନ ଜିନିଷ ଏଇଟା ଦୋକାନ ମାନେ ଆସିছে ଏଇଟା। ଆଉ ଏଇ ସାଇଡ୍ରେ ଏଇଟା ବଜାର ଏଇଟା। ତ ଚାଲୁନ୍ ଗାଁ ଭିତର ଆଡ଼କେ ଯିମା, ଆଉ କାଣା କାଣା ହଉଛି ଯାଇକରି ଦେଖମା। ଆଉ ଇଆଡ଼େ ଏଇଟା ରାବଣ ଦରବାର ଏଇଟା। ଆଉ ଇଆଡ଼େ ଏଇଟା ଯଜ୍ଞ କୁଣ୍ଡ ଏଇଟା। ଆଇନୁ ଶନି ମନ୍ଦିର ଆଉ ଦୁର୍ଗା ମନ୍ଦିର ପ୍ରତିଷ୍ଠା ବି ହଉଛେ।
ସିରଗିଡ଼ାରେ ଏଇଟା ଚନ୍ଦନ ଯାତ୍ରା ହଉଛେ। ଆଉ ଆଜ୍ଞାମାନଙ୍କୁ ଭେଟିଛେ, ପଚରାମା ଇନୁ କେନ୍ତା କେନ୍ତା ଚନ୍ଦନ ଯାତ୍ରା ହଉଛେ। ଆଉ ଜଣେ ବିଶିଷ୍ଟ ନାଟ୍ୟକାର ବି ଆନ୍, ନାଟକରେ ବହୁତ ବଢ଼ିଆ ଅଭିନୟ କରିଛନ୍ କିଶୋର ଆଜ୍ଞା। ଆଉ ପଚରାମା, କେନ୍ତା କେନ୍ତା ହେସି ଆପଣଙ୍କ ଗାଁରେ ଚନ୍ଦନ ଯାତ୍ରା?
ଚନ୍ଦନ ଯାତ୍ରା ପ୍ରକୃତରେ 70 ବର୍ଷ ପୂର୍ବେ ଚାଲିଥିଲା, ଯେତେବେଳେ ନିଜର ମାମୁଁ କଂସକୁ ସାର୍ବଭୌମାନ ରାଷ୍ଟ୍ରର ପ୍ରାସଙ୍ଗିକ ପୁରୁଷ ଶ୍ରୀକୃଷ୍ଣ ମାରିଦେଲେ। ସେତେବେଳେ ତାଙ୍କର ଶ୍ୱଶୁର, କଂସଙ୍କର ଶ୍ୱଶୁର ଜରାସନ୍ଧ 18 ଥର ଆକ୍ରମଣ କରିଥିଲା ମଥୁରାପୁରକୁ। ତାପରେ ଏମାନେ ଦ୍ୱାରକା ଚାଲିଗଲେ। କିନ୍ତୁ କଂସର ଦୁଇ ଜଣ ସ୍ତ୍ରୀ ଥିଲେ, ହେତି ଓ ପ୍ରହେତି। ତାଙ୍କର ଦୁଇଟି ସନ୍ତାନ ଥିଲେ, ହଂସକ ଡିମ୍ବିକ। ସେମାନେ ଚନ୍ଦନ ଯାତ୍ରା ଉତ୍ସବ ପାଳନ କରେ, ଅର୍ଥାତ୍ ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ ଯେତେବେଳେ ତାଙ୍କୁ ନିମନ୍ତ୍ରଣ କରିଥିଲେ ପାଣିରେ ମାରିଦେବା ପାଇଁ, ଫଳରେ ବଳରାମ ଏବଂ କୃଷ୍ଣଙ୍କ ଦ୍ୱାରା ସେମାନେ ନିପାତ ହୋଇଥିଲେ। ଏହା ଆଗରୁ ଚାଲିଥିଲା। ବର୍ତ୍ତମାନ 3 ବର୍ଷ ହେଲା, ଏହା ଦୀର୍ଘ 70 ବର୍ଷ ତଳର କଥା। ଆବହମାନ କାଳରୁ ଆମର ପୂର୍ବସୂରୀଗଣ ଏହି ଚନ୍ଦନ ଯାତ୍ରା କରି ଆସୁଥିଲେ ଏବଂ ଗାୟକ ବାୟକ ସମସ୍ତେ ଚାଲିଥିଲା ଏବଂ ଡଙ୍ଗା ପାର କରି ସବୁ ରକମର ଆୟୋଜନ କରାଚାଲିଥିଲା। ବର୍ତ୍ତମାନ 3 ବର୍ଷ ପୂର୍ବେ ଆମେ ଚନ୍ଦନ ଯାତ୍ରା କରିଥିଲୁ, କିନ୍ତୁ ଦ୍ୱାପର ଯୁଗ ପରିବର୍ତ୍ତେ ରାମଲୀଳା ଲେଖିଲୁ। ଚନ୍ଦନ ଯାତ୍ରା ଉପଲକ୍ଷେ ଶ୍ରୀରାମଙ୍କ ଲୀଳା କରିଛୁ। ଏ ବର୍ଷ ପବିତ୍ର ଏହି ତିଥି ଦିବସରେ ଆଜି ମା ଦୁର୍ଗାଙ୍କର, ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଏବଂ ଦେବଦେବ ଯିଏକି ଶନିଶ୍ଚର ମହାରାଜା, ତାଙ୍କର ପୂଜା ଆଜି ପ୍ରତିଷ୍ଠାର ଦିବସ ଉପଲକ୍ଷେ ଆମେ ଚନ୍ଦନ ଯାତ୍ରା ନାମ ଲେଖିଛୁ। କିନ୍ତୁ ପ୍ରକୃତରେ ତାହା ପ୍ରାସଙ୍ଗିକ ପୁରୁଷ କୃଷ୍ଣଙ୍କ ନ ହୋଇ ଏହା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଲୀଳା ପରି ଆଜି ଚାଲିଛି ଏବଂ ପରେ ଚନ୍ଦନ ଯାତ୍ରା ମହୋତ୍ସବ ପାଳନ କରିବାର ଆୟୋଜନ କରାଯିବ, ଯିଏକି ହଂସକ ଡିମ୍ବିକ କରିଥିଲେ ଦ୍ୱାପର ଯୁଗରେ। ପରେ କରିଥିଲା ବିରାଟ ରାଜା ଦ୍ରୌପଦୀଙ୍କୁ ପାଇବା ପାଇଁ ସେ କରିଥିଲା ଚନ୍ଦନ ଯାତ୍ରା। ପ୍ରଥମେ କରିଥିଲେ ହଂସୟ ଡିମ୍ବିକ। ଜରାସନ୍ଧର ଦୁଇ ଝିଅ ଥିଲେ, ହେତି ଓ ପ୍ରହେତି। ତାଙ୍କର ଦୁଇ ପୁଅ ହଂସୟ ଡିମ୍ବିକ। ଏହା ହେଉଛି ଏହାର ଚରିତ୍ର।
ଲଙ୍କାପତି ରାବଣ କି, ଲଙ୍କାପତି ରାବଣ କି ଜୟ! ମହାକାଳ।
ହେବା କର୍ମ।
ଦେଖ ତ, ରାତି ଏଇଟା ମୋର ଯିବାଟା କେଡ଼େ ଅସୁବିଧା।